ଦାନ୍ତ କଣ ହଉଛି? ପେଟ କଣ ହଉଛି?
ଓ।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ବାହାଘରରୁ ଆସିଲା ପରେ ଏତେ ଟାୟାର୍ଡ଼ ଲାଗୁଛି ଯେ ଆଉ କିଛି ବି କରିବାକୁ ଇଚ୍ଛା ହେଉନି। କାଲି ହୋଲ୍ ନାଇଟ୍ କାଲି ଅନିଦ୍ରା ସବୁ ଆମେ ରହିଛୁ। ଆଉ ବରକନ୍ୟା ବିଦା ହେଇସାରିଲା ପରେ, ଏଇ ଆଇଲା, ବିଦା ହେଇସାରିଲା ପରେ ଆମେ ଆସିଲୁ। ଆଉ ମୁଁ ସେ ଶାଶୁଘରକୁ ସେଠିକି ଯାଇଥିଲି ଆଉ ସେଠି ଟିକେ ଘଣ୍ଟେ ଖଣ୍ଡ ରହିଲି। ତାପରେ ପୁଣି ଏଠିକି ପଳେଇ ଆସିଲି, କାରଣ ତାର ଏକ୍ଜାମ୍, ସେ ସ୍କୁଲ ପାଇଁ ରେଡ଼ି ହେଲାଣି। ମୋ ପୁଅ ମୋର ଏଇଠି ଶୋଇକି ଉଠିକି ଆଖି ମଳମଳ କରୁଛି। ମୁଁ ବି ଟିକେ ରେଷ୍ଟ ନେଇପାରିନି। ଆଉ ଫଟୋ ରେଷ୍ଟ ନେବି କେମିତି? ସକାଳ ଟାଇମ୍ ତ ରେଷ୍ଟ ନେଇ ହେବନି ନା। ଭାତ ବସାଇ ସାରିଲିଣି, ଏଠି ଅଟା ଚକୁଟୁଛି, କାରଣ ମା ଆଉ ସେ ଦୁଇ ଜଣ ଯାକ ଯାଇଥିଲେ ଡାଇବେଟିସ୍ ଟେଷ୍ଟ କରିବା ପାଇଁ। ଆଉ ଡାଇବେଟିସ୍ ବଢ଼ିଯାଇଛି କ'ଣ। ଆ ବାବା ର, କ'ଣ ହେଲା? ଉଠିଲେ ବି ନାହିଁ, ତାର ବାଇଲି ଦରକାର। ସେଥିପାଇଁ ତାଙ୍କର ରୁଟି କରୁଛି। ରୁଟି ଖାଇକି ଯିବେ ପୁଣି ଆଉ ଗୋଟେ ଖାଇବା ପରେ ଟେଷ୍ଟ କରିବା ପାଇଁ। ଆଉ ଠାକୁର କାମ ସବୁ ସାରିକି ଆସିଲି। ଏଥିରେ ଆଉ ଶୋଇପାରିବି କ'ଣ? ଏତିକି ଫଟାଫଟ କାମ ସାରିଦେବି, ସାରିଦେଇକି ଯାଇକି ଟିକେ ରେଷ୍ଟ ନେବି। ମାନେ ଆଉ ମୁଣ୍ଡ କ'ଣ ହେଇଯାଉଛି, ଏତେ ଜୋର ନିଦ ଲାଗୁଛି। କ'ଣ ହଉଛି? ନା, ବେଇ ନାହିଁ, ବେଇ ନାହିଁ। ପରୀକ୍ଷା ଦବାକୁ ନା, ପରୀକ୍ଷା ବନ୍ଦ କରିଦେବୁ? ହଁ।
ଏତିକି ବେଳକୁ ସବୁ
ହଁ, ଚାଲ ଫଟାଫଟ କାମ ସାରିଦିଏ। ଖିଆ ସରିଲାଣି, ଏଠି ମା ବସି ଖାଉଛନ୍ତି। ମା ପୁଅ ଘାଣ୍ଟୁଛି ବସି।
ମୁଁ ଆଉ ଗୋଟେ ଖାଇପାରିବିନି।
ଖା।
ନା ନା।
ଭାଇ, ସେ ରଙ୍ଗିଆ ପାହି ଫାଳେ ରଖିଲେଣି।
ବାବା ଗୋଟେ ରଖିଲି, ଫାଳେ କଣ ରଖିଲି?
ଖାଇ ଦେଇଥିଲେ, ସେ ଜାଣିପାରିଲେନି, ଫାଳେ ଖାଇ ଦେଇଛନ୍ତି। କଣ କିଲୋ, ଦାନ୍ତ କଣ ହଉଛି? ପେଟ କଣ ହଉଛି? ଆଉ କିଛି ହଉନି? କଣ ହଉଛି?
ମୋ ନୀଳମଣି କାହିଁକି ଲୋ, ମୋ କଳା କାନୁ କାହିଁକି?
ଖରା ହଉନି, ଜୋତା ଦେଖିବ, ଖରା ଯଦି ହବ। ଓ।
ବାବା ଲୋ ବାବା।
ଏଇ ପାନ ଖଣ୍ଡ ପଡ଼ିଗଲା କି ପଡ଼ିନି?
କାହା ଦେହରେ ପକେଇଲ?
ତରକାରୀ ପଡ଼ିଲେ।
ହଁ।
ତୁମ ତରକାରୀ।
ନା।
ତଳେ ପଡ଼ିଲା।
ନା, ମୁଁ ଖାଇବିନି।
ବାବା ଖାଇବେନି ମନା କରୁଛନ୍ତି ଆଉ।
ଖାଇ ଟେଷ୍ଟ କରି ଆସିସାରିଲେଣି, ଖାଇକି ଆଉ ଥରେ ଯିବେ ସବୁ ଟେଷ୍ଟ କରିବା।
ମୋ ନୀଳମଣି ଗଲା ଲୋ।
ଗଲା ଉତ୍ପାତିଆ। ଦି ଜଣ ଯିବେ ଏଇଖା ସେକେଣ୍ଡ ଡାଇବେଟିସ୍ ଟେଷ୍ଟ। କାହାକୁ ଧର? ହଁ, ମୁଁ ତାକୁ ଧରିଛି। ଯା, ପଳା ମା, ଯା ଯା ଯା।
ଧନ, ଟାଟା।
ସେ କାନ୍ଦିଲାଣି, ଯିବ। ଯାଉଛନ୍ତି, ଆସିବେ। ଆଉ ପୁଅ ବି ପଳେଇଲା, କେଁ କେଁ ହେଇକି ସିଏ ବି ତାର ପଳେଇଲା। ଆଉ ଯାଉ, ଟିକେ ରୋଷେଇବାସ କରେ। ଆଜି ରୋଷେଇ କିଛି ବି କରିନି, ଦେହଟା ଜମା ଭଲ ଲାଗୁନି, ଖାଲି ମୁଣ୍ଡ କ'ଣ ହେଇଯାଉଛି, ନିଦ ଲାଗୁଛି। ଘର କାମ ତ ଦୁନିଆ ପଡ଼ିଛି, ଆଉ ଶୋଇବ କ'ଣ? ଶୋଇବି ତ ହଉନି ନା। ଯାଉଛି ଟିକେ କ'ଣ ତରକାରୀ କରିଦିଏ, ଖାଇବେ ସବୁ। ଆମେ ତ ଯାହା ଯେମିତି ଖାଇଦେବୁ। ସେ ଡାଇବେଟିସ୍ ରୋଗୀ କୋଉ ଭାତ ଆଳୁ ସିଝା ଖାଇପାରିବେ ନା କ'ଣ? ଯାଉଛି ଯାହା କୋଉଠି କରିଦେଇକି ଟିକେ ରେଷ୍ଟ ନେବି। ବାଡ଼ିରେ ପୁରା ମାନେ ଲମ୍ବା ଚଉଡ଼ା ଲୁଗା ଖାଲି ଶୁଖା ହେଇଛି। ଚାଲ ଯିବା।
ନେଇଯାଉଛି।
ଆମ ରୋଷେଇ ସରିଗଲାଣି।
ତରକାରୀ ହେଇଛି।
ଏ ଗରମ ଦଣ୍ଡ ଭାତ କେମିତି ଖାଇବି?
ବଢ଼ିଆ ନା, ତମେ ଗରମ ଗରମ ଖାଇବ ଭଲ।
ଏ ଏତେ ଗରମ।
ଏ ଢାଙ୍କିବ ବସି ଖାଉଛୁ। ଡାଲି ବା ତରକାରୀ ଆଉ ଏଇଟା ବୋଇତାଳୁ ବାଇଗଣ ଦହି ପକେଇକି କାଞ୍ଜି, ମାନେ ଗୋଳା ଗୋଳା। ମୋ ମାଆକୁ ତ ଆଉ କିଛି ରୁଚେ ନା। ଖଟା ହେଇଛି ନା ଖାଲି ଏମିତି ଚିପୁଡ଼ି ଦିଅ। ଛୁଆ 2 ଜଣ ଖାଇଦେଲେ, ଯାଇକି ଶୋଇଲେଣି। ଝିଅ ଶୁଆଇଦେଲା ପୁଅକୁ, ଶୋଇ ପଡ଼ିଲାଣି। ଖାଇସାରିଲି ଟିକେ।
ଉପରେ ପାଣି କଣ୍ଟ୍ରୋଲ କରିବ ସେ ସିନା 2 ଦିନ ଖଣ୍ଡ କୁଆଡ଼େ ଗଲେ।
କାଢ଼ା। କାଢ଼ା ଟିକେ ବସେଇଛି। ମୁଣ୍ଡଟା ଯାହା ହେଉଛି କୁହନା, ମାନେ ଏତେ ଜୋର ବିନ୍ଧୁଛି ମୁଣ୍ଡ। ନିଦ ଠିକ୍ସେ ନହେଲେ ମୁଣ୍ଡ ପ୍ରବଳ ବିନ୍ଧୁଛି। କାଢ଼ା ବସେଇଛି, କାଢ଼ା ଟିକେ ପିଇବୁ, ତାପରେ ଟିକେ ଆରାମ ଲାଗିବ। ମାନେ ଏତେ ଜୋର ଗୋଟେ ଦିନ ରାତି ଅନିଦ୍ରା ହେଲେ ମୁଣ୍ଡ ଅବସ୍ଥା କ'ଣ ହେଇଯାଉଛି। ପୁଣି ଆସିଗଲି ରୋଷେଇ ଶାଳକୁ। ଆଉ ମାନେ ଆଖି ପୁରା ନିଦ ଢଳ ଢଳ ହେଇଗଲାଣି, ହେଲେ କ'ଣ କରିବି? ରୋଷେଇ ନ କଲେ ସେମାନେ ସବୁ ଖାଇବେ କେମିତି? ପିଠା ଟିକେ କରୁଛି, ଚକୁଳି ପିଠା। ଆଉ କ୍ଷୀର ସବୁ ଛିଡ଼ିଗଲା, ଛେନା ହେଇଗଲା, ଛେନା ଲଗେଇକି ଖାଇଦେବେ। ଆଉ ମାନେ ଏତେ ଟାୟାର୍ଡ଼ ଲାଗୁଛି ଯେ ବିଶେଷ ହାତ ଗୋଡ଼ ହଲୁନି ଟୋଟାଲି, ଏତେ ଟାୟାର୍ଡ଼ ଲାଗୁଛି। ରୋଷେଇ ଘରୁ ଆସିବାକୁ ଇଚ୍ଛା ହେଉନି, ହେଲେ କ'ଣ କରିବି, ଆସିବାକୁ ବାଧ୍ୟ। ମୋ ମୁଣ୍ଡରେ ଏଖିଣା 3-4 ଜଣ ବନ୍ଧା, ତେଣୁକରି ବାଧ୍ୟ ଆସିବା ପାଇଁ। ପିଠା ପିଠା କରିଦେଉଛି, ସେମାନେ ଖାଇକି ଶୋଇପଡ଼ିବେ, ମୁଁ ଟିକେ ରେଷ୍ଟ ନେବି। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟାଟା, ବାଏ ବାଏ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା।